ଭଲ ପାଇବାର ମାନେ କ'ଣ ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ସାଙ୍ଗରେ ରହିବି, ଥିଲି, ସବୁବେଳେ ରହିବି। ଫ୍ୟୁଚର୍ କେହି ଜାଣିନାହାନ୍ତି।
ଏକ୍ଜାକ୍ଟ।
ୟା ତ ଫେଲିୟର ହେଇଯିବି, ତାକୁ ମୁଁ ଏଇଟା ଆଗରୁ କହିଛି, ମୁଁ ଆକ୍ଟିଂ ଲାଇନ୍ରେ ଅଛି।
ହଁ, ସେ ମୋତେ ପଚାରିଥିଲେ।
ମୋର ଯେତିକି ସ୍ୱପ୍ନ ଅଛି, ଯେତିକି ମୋର ଗୋଲ୍ସ ଅଛି, ଯଦି ତାର 50% ବି ପହଞ୍ଚିଯାଏ, ମୁଁ ତୁମକୁ ବହୁତ ଭଲରେ ରଖିବି। ଆଉ ଯଦି ବି ଫେଲ୍ ହେଇଯାଏ, ଏହା ଭାବିକି ମୋତେ ବାହା ହୁଅ କି ମୋ ସାଙ୍ଗେ ରାସ୍ତା କଡ଼ରେ ରହିବ। କାରଣ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଏଇ ସିଓରିଟିଟା ଦେଇପାରିବିନି। ହଁ, ମୁଁ ସେଇଟା କରିବିନି କେବେ, କାରଣ ଆମେ ମ୍ୟାନ୍, ମୁଁ ସେତିକି କିଛି ନା କିଛି କରିବି, ସେତିକି ମୁଁ ଏଜୁକେଟ୍ ଅଛି ଆଣ୍ଡ ମୁଁ ଖାଲି ବସିବା ପିଲା ନୁହେଁ। କିନ୍ତୁ ଯଦି ବି ସେଇ ମାଇଣ୍ଡ ସେଟ୍ ରଖିଥାଅ, ଯଦି ମୁଁ ଗୋଟେ ରୁଟି ବି କମେଇବା ପାଇଁ ଥିବ, ତମେ ଫାଳେ ଖାଇବ, ମୁଁ ଫାଳେ ଖାଇବି।
ହୁଁ।
ତ ଏଇ ଜିନିଷଟା ମାଇଣ୍ଡରେ ରଖିକି ହିଁ ସେ ମୋତେ ବାହା ହେଇଛି।
ଆଉ ତାପରେ ବହୁତ ଜଣ ଯୋଉ ଭାବୁଛନ୍ତି କି ଆମକୁ
ଆଣ୍ଡ ମୁଁ ପାଖାପାଖି ନାସ୍ତିକ ଥିଲି, ମାନେ ନାସ୍ତିକ ନୁହେଁ, ମନ୍ଦିର ଫନ୍ଦିର ଯାଏନି, ମନରେ ଭଗବାନ ଥିଲେ, ମନରେ ବିଶ୍ୱାସ ଥାଏ, କିନ୍ତୁ ଏମିତି ପୂଜା ପାଠ ଇଏ ସେ ଏତେ ମୋର ନଥିଲା। ଗୋଟେ ଡ୍ୟୁଡ୍ ଟାଇପ୍ର କୁଲ୍ ଡ୍ୟୁଡ୍ ଥିଲି କଲେଜ ଟାଇମ୍ରେ, ଗଞ୍ଜି ପିନ୍ଧି, ସିକ୍ସ ପ୍ୟାକ୍ ଆପ୍ସ କାଢ଼ି, ବଡି ଫଡି, ବୁଲେଟ୍ ଚଲେଇ, ମୁଁ ଗୋଟେ ଅଲଗା ଟାଇପ୍ର ଥିଲି।
ସେଇଥିପାଇଁ ତ ଖାଲି ଟୋକି ପାଗଳ ଆଉ।
ଏନିୱେଜ୍, ମୋ ସିରିଏଲରେ କରେଣ୍ଟ କ୍ୟାରେକ୍ଟର ବି ହେଲା, ମୁଁ କଲେଜରେ ପ୍ରଫେସର ଅଛି, ଝିଅମାନେ ମୋ ପଛରେ ପାଗଳ। ତ
ଭାଉଜ ଜେଲସ୍ କରନ୍ତି, ଏବେ ବି ଜେଲସ୍ କରନ୍ତି ନା ନାଇଁ?
ଆଉ ମାନେ ଜେଲସ୍
ମୁଁ ଗୋଟେ ସିକ୍ରେଟ୍ କହୁଛି, ବାହାଘର ପୂର୍ବରୁ ଯେତିକି ଝିଅ ମୋତେ ଆପ୍ରୋଚ୍ କରୁନଥିଲେ, ବାହାଘର ପରେ ବେଶୀ ଆପ୍ରୋଚ୍ କରୁଛନ୍ତି।
ଭାଉଜ ଦେଖନ୍ତୁ,
ଜେଲସ୍ ମାନେ ମୁଁ ତ
ହଉ, ତ ମୁଁ କିନ୍ତୁ ମୋ କେବେ ସେଇ ପଏଣ୍ଟରେ ମୋ ମାଇଣ୍ଡ କେବେ ଯାଇନି, ମୁଁ କେବେ କେଉଁ ଝିଅ ପ୍ରତି ୱିକ୍ ହେଇନି କି ସେଗୁଡ଼ା ମୋର କେବେ ମୋ ଲାଇଫ୍ରେ ହିଁ ନଥିଲା।
ତାଙ୍କର ଗୋଟେ ଗୋଲ, ମୁଁ ଆକ୍ଟିଂ କରିବି, ମୁଁ ଘରକୁ ଆସିବି ଶୋଇବି।
ମୋତେ ଫିଲ୍ମ କରିବାର ଅଛି, ଫିଲ୍ମ କରିବାର ଅଛି, ଗୋଟେ ଭଲ ଲେବୁଲରେ ପହଞ୍ଚିବାର ଅଛି, ଗୋଟେ ସୁପରଷ୍ଟାର ହିରୋ ବନିବାର ନାହିଁ।
ଆକ୍ଟିଂ, ହଁ।
ଯଦି ସେଇଟା ଭାଗ୍ୟ ନିଏ ଅଲଗା କଥା, ବଟ୍ ଗୋଟେ ଭଲ ଲେବୁଲର ହିରୋ ମାନେ ଆକ୍ଟର ହେବି, ମୋର ଏହା ଇଚ୍ଛା, ଯେଉଁଟା ସମହାଓ ମୁଁ ପହଞ୍ଚି ପାରୁନି, ହେଇପାରୁନି।
ଧୀରେ ଧୀରେ
ତ ଯେତେବେଳେ ଦେଖିଲି ଇଏ କିଛି ଗୋଟେ ମାଗିକି ପାଇଗଲା, ମୁଁ ଦିନକୁ 10 ଥର ମୁଣ୍ଡିଆ ମାରୁଛି, ପ୍ରଭୁ ପ୍ରଭୁ କିଛି ତ କର।
ଭକ୍ତି ଥିବାର ଅଛି, ଭକ୍ତି ମାନେ ଗୋଟେ ଠାକୁରଙ୍କ ସହିତ ଗୋଟେ କନେକ୍ସନ ଦରକାର।
ମୁଁ କେବେ କାନ୍ଦେନି, ମାନେ ଠାକୁରଙ୍କ ଆଗରେ ଏମିତି କାନ୍ଦେନି, ବଟ୍ ଲିଟରାଲି ଏବେ ବେଳେବେଳେ ଏତେ ମୁଁ ଡେସ୍ପରେଟ୍ ହେଇଗଲେଣି, ମୋ ଭିତରେ ଆଉ ପେସେନ୍ସ ଲେଭେଲ୍ ନାହିଁ, because ମୋର ବି ଗୋଟେ ଏଜ୍ ଆସିଗଲାଣି, ଆଉ କିଛି ବର୍ଷ ପରେ ଆଉ ତ
ତମେ ବୁଢ଼ା ହେଇଯିବ ନା।
ନାଇଁ, କ୍ୟାରେକ୍ଟର କରିପାରିବି, ବଟ୍ ଯଦି ହିରୋ ବି ହେଇପାରିଥାନ୍ତି କେବେ ହେଇପାରିବିନି। ତ ମୁଁ ବି ଗୋଟେ ଚାହିଁଲିଣି ଯେଉଁଠି ଇକ୍ୱାଲି ସାଙ୍ଗମାନେ ଟ୍ରାଏ କରିଥିଲୁ, କିଛି ଜଣ ସେମାନେ ଫିଲ୍ମ କଲେଣି, କିଛି ଜଣ ଗୋଟେ ଲେବୁଲରେ ପହଞ୍ଚିଗଲେଣି, ମୁଁ ଏବେ ଯାଏଁ ଷ୍ଟାର୍ଟ କରିନି।
सबर का फल मीठा होता है मेरे दोस्त।
ଭଗବାନ କରନ୍ତୁ ମୁଁ ବି କିଛି ଜଣଙ୍କୁ ଦିଶିଯାଏ।
ତ ଏମିତି ଠାକୁରଙ୍କ ଉପରେ ଏଇଟା ହିଁ ତାଙ୍କର ଗୋଟେ ଥିଲା, କାହିଁକିନା ଆଉ ଗୋଟେ କଥା, ଯୋଉ ଦି ତିନି ଜଣ ଚାହୁଁଥିଲେ କି ଆମେ ଟିକେ ଅଲଗା ହେଇଯାଉ, ଯାହା ବି ସେଇଟା ଅଭିଜିତ ଆଉ ଲୋପିତା ଅଲଗା ହବା ବହୁତ କଷ୍ଟ, ଏତେ ସହଜ ନୁହେଁ।
Let's not talk negative.
ଭଗବାନ କରନ୍ତୁ ଏମିତି ହିଁ ଚାଲୁ।
ଅଲଗା ତେବେ ହେବେ ଯେବେ ଆପଣ ନ ଚାହିଁବେ, ତ ଅନ୍ୟ କେହି ଚାହିଁଦେଲେ ଥୋଡ଼ି।
ଏକ୍ଜାକ୍ଟଲି, ହଁ, ଆମେ ଦି ଜଣ
ନା ନା, ଆମେ ଅଲଗା ସେବେ ହବୁ ଯେତେବେଳେ ଇହ ଧାମ ଛାଡ଼ିବୁ, ଆଉ ତା ଭିତରେ କିଛି ଏତେ ଟେନସନ୍ ନେଇ ହବନି।
ଭାଉଜ ତ ସବୁବେଳେ ଆପଣଙ୍କୁ ରୋଷେଇ କରି ଖାଇବା, ଆପଣ କେତେ ଥର ଭାଉଜଙ୍କୁ ରୋଷେଇ କରି ଦେଇଛନ୍ତି?
ଏଇଟା ସେ କହିବ।
ନାଇଁ, ସିଏ ତାଙ୍କ ମୁଡ୍ ହେଲେ ବା ଆକ୍ଚୁଆଲି ଛୁଟି ଯେତେବେଳେ ଥାଏ ସେ ଖାଇବା ବନାନ୍ତି। ଯଦି ଆଇଁଷ ବାର ଥିବ, ଭେଜରେ ସେ କେବେ ଏତେ ଇଏ କରନ୍ତିନି। ଆଇଁଷ ବାର ଥିବ, ଆଇଁଷ ବାର ଥିବ ଆଉ ଛୁଟି ଥିବ, ଖାଇ ମାନେ କିଚେନ୍ ଡିପାର୍ଟମେଣ୍ଟଟା ତାଙ୍କର।
ଭେଜ୍ ବେଳେ କେବେ
ଅଲ୍ ଦୋ ସେ ତାପରେ ଯେଉଁ କିଚେନ୍ର ଅବସ୍ଥା କରିଥାନ୍ତି ତାକୁ ସଫା କରିବାକୁ ମଧ୍ୟ 2 ଦିନ ଲାଗେ, କିନ୍ତୁ
ଭଲ ରୋଷେଇ କରେ ନା ନାହିଁ?
ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ହି ବଢ଼ିଆ ରୋଷେଇ କରନ୍ତି।
ଏକ୍ଜାକ୍ଟଲି। ସାଙ୍ଗସାଥିରେ ବି କେତେବେଳେ ଭୋଜି ଭାତ ହେଲେ, ଏବେ ତ ସିରିଏଲ୍ ପରଠୁ ଅଲଗା ହେଇଗଲେଣି, 3-4 ବର୍ଷ ହେଲାଣି, ସାଙ୍ଗସାଥିରେ ଭୋଜି ଭାତ ହେଲେ ମୁଁ ହିଁ ରୋଷେଇ କରେ।
ନାଇଁ, ସେ ରୋଷେଇ ବହୁତ ଭଲ କରନ୍ତି। ଯେତେବେଳେ ଛୁଟି ଥାଏ, ନନଭେଜ ବାର ଥାଏ, ସେ ବନାନ୍ତି।
ତାଠୁ ପରଫେକ୍ସନ୍ ମୋର ଅଧିକ ରୋଷେଇରେ ବି, ଘର କାମରେ ବି, ସଫା ତମେ ନିଜେ କହିବ,
ଆଉ ତମଠୁ ବୟସରେ ବଡ଼ ହୁଅନ୍ତେନି କି?
ସବୁ ଜିନିଷରେ ତାଠୁ ଅଧିକ ବେଟର କାମ ମୁଁ କରେ। ଇଭିନ୍ ଯେଉଁ ଦେଖୁଛନ୍ତି ସଜା ହେଇଛି, ସେଟା ମୁଁ କରିଛି।
ହଁ ନା?
ବେଶୀ ହେଇଗଲା।
ଗୋଟେ ସଙ୍ଗ ହେଇଯାଉ ଇଚ୍ ଅଦର।
ଗୀତ ଗାଅ। ଫର୍ଷ୍ଟ ଟାଇମ୍ ସେ କେବେ ଗାଇନାହାନ୍ତି, କେବେ କୋଉଠି ଡେଡିକେଟ୍ କରିନାହାନ୍ତି।
ମୁଁ ବହୁତ ଖରାପ ଗାଏ, ପ୍ଲିଜ୍, ବହୁତ ଖରାପ ଗାଏ।
ଠିକ ଅଛି, ଆପଣ ବି ଅଡିସନ ଦେବାକୁ ଥୋଡ଼ି ଆସିବେ।
ଏକ୍ଜାକ୍ଟଲି, ତମେ ଥୋଡ଼ି ସିଙ୍ଗର ହବ।
ଡାଇଲଗ୍ରେ ଏଇ କର୍କଶ ସ୍ୱରଟା ଠିକ୍ ଠାକ୍ ଲାଗିବ, କିନ୍ତୁ ଗୀତ ଗାଇବାରେ ଜମା ଭଲ ଲାଗିବନି।
ହଉ, ତମେ ଗୋଟେ ଡାଇଲଗ କହୁନ ନା, ଡାଇଲଗଟା କୁହ ଗୋଟେ ପ୍ରେମ ଭରା ଶାହରୁଖ ଖାନର।
ଠିକ ଅଛି, ଆପଣ ଡାଇଲଗ କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ ଗୀତ ଗାଇବେ। ହଁ।
କ'ଣ ଡାଇଲଗ୍ କହିବି?
ମୁଁ କେମିତି ଜାଣିବି,
ଶାହରୁଖ ଖାନର କାଇଁ, ମୁଁ ମୋର ଜେନୁଇନଲି ନର୍ମାଲ କହିବି।
କୁହ।
ଲୋପୁ, ପ୍ରଥମେ ଯେତେବେଳେ ତୁମକୁ ଦେଖିଥିଲି ଅଫିସରେ, ମୋତେ କ୍ରସ୍ କରି ପଳେଇଥିଲ।
ସେତେବେଳେ ଭଲ ଲାଗିଥିଲା। ଧୀରେ ଧୀରେ ତମକୁ ଜାଣିଲା ପରେ, ତମ ମନକୁ ଜାଣିଲା ପରେ ଭଲ ପାଇ ବସିଲି। ଭଲ ପାଇବାର ମାନେ କ'ଣ ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ସାଙ୍ଗରେ ରହିବି, ଥିଲି, ସବୁବେଳେ ରହିବି। ଆଣ୍ଡ ମଲା ପରେ ଭୂତ ହେଇ ଭଲ ପାଇବି।
ଭାଉଜ, ରିପ୍ଲାଏ କ'ଣ ଅଛି?
ରିପ୍ଲାଏ ଦିଅ ଏଥର ମୋତେ ରିପ୍ଲାଏ। ମୁଁ ବି ଡାଇଲଗ୍ରେ ହିଁ ଗୋଟେ କହିଦେଉଛି ତାହେଲେ, ଗୀତ ତ ହବନି,
ଠିକ ଅଛି।
କାହିଁକିନା ଆମେ ଦୁଇ ଜଣ ଯାକ ଯଦି ଗାଇବୁ ତାହେଲେ ଏଇଠୁ ଆପଣ ନିଜେ ହିଁ ପଳେଇବେ ଉଠିକି, କହିବେ ଏଇ କ'ଣ ଗାଉଛନ୍ତି। ତ ତମ ଭଲ ପାଇବାକୁ ମୋ ହୃଦୟରେ ମୁଁ ସବୁଦିନ ସାଇତିକି ରଖିଛି, ପ୍ରତ୍ୟେକ ଦିନ ସାଇତିକି ରଖେ। ଆଉ ଆଇନା ସାମ୍ନାରେ ଯେତେବେଳେ ନିଜେ ନିଜକୁ ଦେଖେ ଆଉ ତମ ନାଁର ସିନ୍ଦୁର ମୁଁ ମୋ ମଥାରେ ଲଗାଏ, ତାଠୁ ବଡ଼ ଗର୍ବର କଥା ମୋ ପାଇଁ ଆଉ କିଛି ନୁହେଁ। ତମେ ମୋ ଲାଇଫକୁ ଯେବେ ଆସିଲ, ମୁଁ ଅଧୁରା ଥିଲି, ମୁଁ ଅଧା ଥିଲି, ଆଣ୍ଡ ତମେ ମୋ ଲାଇଫରେ ମାନେ ଗୋଟେ ରଙ୍ଗ ତୁଳି ଧରି ମୋ ଜୀବନକୁ ତମେ ତମ ହାତରେ ରଙ୍ଗ ଭରିଛ ଆଉ ମୋତେ ପୂର୍ଣ୍ଣ କରିଛ।
ଏଇଟା ମୁଁ ଏଇଟା କ୍ଲିପ୍ଟାକୁ କାଟିକି ରଖିବି ଜୀବନ ସାରା ବୁଢ଼ା ହେବା ଯାଏଁ, ଆଉ କେବେ ବାହାରିବନି ନା।
ନାଇଁ, ମିଛ କଥା। ମୁଁ ସବୁ ବର୍ଷ ତାଙ୍କ ବର୍ଥଡେରେ ତାଙ୍କୁ କିଛି ନା କିଛି ଏମିତି ଲେଟର ଦିଏ, ନହେଲେ କ'ଣ।
ନାଇଁ, ସେ କହେ।
ଫାର୍ଷ୍ଟ ଗିଫ୍ଟ ଦି ଜଣ ପାଇଁ କ'ଣ, ଦି ଜଣ କ'ଣ ଦେଇଥିଲେ?
ମୁଁ ତ ଚକୋଲେଟ୍ ଦେଇଥିଲି।
ମୁଁ ତାଙ୍କୁ ଗୋଟେ ଘଣ୍ଟା ଦେଇଥିଲି ଟମିର।
ଏବେ ବି ଏଟା ଅଛି।
ସେ ୟୁଜ୍ କରୁଛନ୍ତି, ଟମିର ଘଣ୍ଟା ଦେଇଥିଲି।
କିଛି
ତାପରେ ଫାର୍ଷ୍ଟ ଗିଫ୍ଟ ସେମିତି ହେଲେ ତମେ ଭୁଲି ଯାଉଛ। ମୁଁ ତାଙ୍କୁ ଟମିର ଗୋଟେ ଘଣ୍ଟା ଦେଇଥିଲି, ସିଏ ମୋତେ ଏଇ ଡାଇମଣ୍ଡ ରିଙ୍ଗଟା ଦେଇଥିଲେ।
ହଁ, ନାଇଁ, ତା ଗିଫ୍ଟ ହିସାବରେ।
Gift ହିସାବରେ, Chocolate
chocolate ତ ନର୍ମାଲ ଥିଲା।
ଏଇ ରିଙ୍ଗଟା ଦେଇଥିଲେ।
କିଛି ରାପିଡ ଫାୟାର।
ରାପିଡ ଫାୟାର, ହଁ।
ନର୍ମାଲି କିଛି। ଭାଇଙ୍କ ଫେଭରେଟ୍ ଖାଇବା କ'ଣ?
ମଟନ୍।
Favourite hero?
Shahrukh Khan.
Favourite ଗୀତ?
ଫେଭରେଟ୍ ଗୀତ ତାଙ୍କୁ ଆକ୍ଚୁଆଲି ମାନେ ଫିକ୍ସ ନାହିଁ ତାଙ୍କର। ତାଙ୍କୁ 90sର ଗୀତ, ବଲିଉଡ଼ ଗୀତ ବହୁତ ଭଲ ଲାଗେ, ଆଉ ଓଡ଼ିଆର ବି ପୁରୁଣା ମାନେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଟାଇମ୍ ସେପଟ ଗୀତ ଭଲ ଲାଗେ ତାଙ୍କୁ।
ଫେଭରେଟ୍ କୋ ଆର୍ଟିଷ୍ଟ?
କେହି ନୁହନ୍ତି। ଫେଭରେଟ୍ କୋ ଆର୍ଟିଷ୍ଟ ତାଙ୍କର ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି ତାଙ୍କର ଅଛନ୍ତି, ବଟ୍ ସିରିଏଲରେ ତାଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ ସେମିତି କେହି ନାହାନ୍ତି। ଅଛନ୍ତି କି? ନାହାନ୍ତି କେହି।
Favourite place?
Snow, ଯେହେତୁ ତାଙ୍କୁ ସ୍ନୋ ସେ କେବେ ଦେଖିନାହାନ୍ତି, ତାଙ୍କୁ ଇଚ୍ଛା କି ସେ ଟିକେ ସ୍ନୋ ଜାଗାକୁ ଯିବେ। ନହେଲେ ବୁଲିବା ପାଇଁ ତାଙ୍କୁ ଟିକେ ପସନ୍ଦ, ଏବେ ବି ଯେତେବେଳେ ବି ଆମେ ବୁଲିବାକୁ ଯାଉ ତାଙ୍କୁ ଟିକେ ପସନ୍ଦ ଗ୍ରିନେରୀ, ଟିକେ ସୋର ସରାବା ନଥିବ, ସେମିତିଆ ଜାଗା ତାଙ୍କୁ ପସନ୍ଦ।
ଭାଇ, ଆପଣଙ୍କ ପାଇଁ ରହିଲା।
ସେ କିଛି କହିପାରିବେନି।
ଶୁଣ, ପରେ ବୁଲେଇ ନେବି କିନ୍ତୁ।
ନା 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 ନା, କାହିଁକି ତମେ ବୁଲେଇ ନ ନିଅ ମୋତେ।
ହଁ, କୁହ, ପଚାର।
ଭାଉଜଙ୍କର ଫେଭରେଟ୍ ଜାଗା ଯୋଉଟା ଆଜି ଯାଏ ଆପଣ ଯାଇନାହାନ୍ତି?
କେରଳ।
ଫେଭରେଟ୍ ଖାଇବା?
ଚିକେନ।
ଭାବିକିରି କହୁଛନ୍ତି। ଫେଭରେଟ୍ ହିରୋ ଆପଣଙ୍କୁ ଛାଡ଼ିକି?
ମତେ ଛାଡ଼ି? ସାହିଦ କପୁର।
ଫେଭରେଟ୍ ମଣିଷ ମାନେ?
ସାହିଦ କପୁର, କାରଣ ସେ ମୋତେ ପାଖାପାଖି ତା ସାଙ୍ଗେ ସମାନ କହେ।